ଦର୍ଶକ ବନ୍ଧୁ, 2031 ସୁଦ୍ଧା ଭାରତର ଅର୍ଥନୀତି ଦୁଇ ଗୁଣରେ ବଢ଼ି ଚାଲିବ ଏବଂ ଦୁଇ ଗୁଣ କେମିତି ହେବ? ବର୍ତ୍ତମାନ ଏହାର ଭାରତର ଅର୍ଥନୀତିର ଡାଟା କ'ଣ ବା ରିପୋର୍ଟ କ'ଣ, ଏ ଅନୁସାରେ ଯଦି ଆମେ ଦେଖିବା, 2023 ମସିହାରେ ପ୍ରାୟ ଭାରତର ଜିଡିପିର ପରିମାଣ 3.4 ଟ୍ରିଲିୟନ ଡଲାର ରହିଛି ଏବଂ 2031 ସୁଦ୍ଧା ଏହାର ଡବଲ ଅର୍ଥାତ୍ ଦୁଇ ଗୁଣ, ମାନେ 6.7 ଟ୍ରିଲିୟନ ହେବ। ଏଭଳି ଏକ ଆକଳନ ନିଶ୍ଚିତ ପକ୍ଷରେ ଭାରତ ପାଇଁ ଏକ ଶୁଭ ସଂକେତ ହୋଇଥିବା ବେଳେ ପଡ଼ୋଶୀ ରାଷ୍ଟ୍ର ଲଗାତାର 40 ବର୍ଷର ଯେଉଁ ମେହନତ କରି ନିଜର ଅର୍ଥନୀତିରେ ସୁଧାର ଆଣିଛି, ଏବେ ଚୀନ ଭାରତର ଏଭଳି ଅଭୂତପୂର୍ବ ସଫଳତାରେ ବାରମ୍ବାର ବିଗଳିତ ହେଉଛି, ବିଡ଼ବିଡ଼ଉଛି ଏବଂ ଗୋଟିଏ ଟାଇପ୍ର ଜ୍ୱଳନ ଅବସ୍ଥାରେ ମଧ୍ୟ ପଡ଼ିଥିବା ଦେଖାଯାଉଛି। ତେବେ ଏ ସମ୍ବନ୍ଧରେ ଯଦି ଆମେ ମାମଲାକୁ ଚିନ୍ତା କରିବା, ଦୁଇଟି ରେଟିଂ ଏଜେନ୍ସିର ରିପୋର୍ଟ ଏବେ ଭାରତର ଅର୍ଥନୀତିର ଯେଉଁ ବିକାଶ, ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଖାଇବାରେ ସଫଳ ହୋଇଛି। ଗୋଟିଏ ହେଲା S&P, ଅନ୍ୟଟି ହେଲା ମୋର୍ଗାନ ଷ୍ଟାନଲି। ପ୍ରଥମେ ଯଦି ଆମେ S&Pର ଯେଉଁ ଗ୍ଲୋବାଲ ରିପୋର୍ଟ ରହିଛି ବା ବୈଶ୍ୱିକ ସ୍ତରରେ ଏଇ ଯେଉଁ ରିପୋର୍ଟ ଦେଇଛି, ଏହାକୁ ଯଦି ସାଧାରଣ ଭାବରେ ଦେଖିବା, S&P ଅର୍ଥାତ୍ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ଏଭଳି ଏକ ରେଟିଂ ଏଜେନ୍ସି ବୈଶ୍ୱିକ ସ୍ତରରେ ଏକ ରିପୋର୍ଟ ଦେଇଛି ଏବଂ ଏହି ଏଜେନ୍ସିର ରିପୋର୍ଟ ଅନୁଯାୟୀ ଆସନ୍ତା 7 ବର୍ଷ ମଧ୍ୟରେ ଭାରତର ଅର୍ଥନୀତି ଦ୍ୱିଗୁଣିତ ହେବ। ଦେଶର ମୋଟ ଘରୋଇ ଉତ୍ପାଦ, ଯାହାକୁ ଆମେ ଜିଡିପି ବୋଲି କହୁ, 2031 ସୁଦ୍ଧା 6.7 ଟ୍ରିଲିୟନ ବା ଲକ୍ଷ କୋଟି ବୋଲି ଧରନ୍ତୁ, 6.7 ଟ୍ରିଲିୟନ ଡଲାରରେ ପହଞ୍ଚିଯିବ। କାରଣ ଏହି ରିପୋର୍ଟ ଅନୁଯାୟୀ 2024ରୁ 2031 ମଧ୍ୟରେ ଭାରତର ହାରାହାରି ବାର୍ଷିକ ଅଭିବୃଦ୍ଧି 6.7% ରହିବ। ଫଳରେ ଜିଡିପି ପରିମାଣ ଯାହା ବର୍ତ୍ତମାନ ରହିଛି, ଅର୍ଥାତ୍ 3.4 ଟ୍ରିଲିୟନ ଡଲାର ରହିଛି, ଏହା 6.7 ଟ୍ରିଲିୟନ ଡଲାରରେ ପହଞ୍ଚିଯିବ ଏବଂ ଏହି ସମୟରେ ଭାରତର ମୁଣ୍ଡ ପିଛା ଆୟ 4000ରୁ 500 ଡଲାରକୁ ବୃଦ୍ଧି ପାଇବ। ଚଳିତ ବର୍ଷ ଯେଉଁ ଆର୍ଥିକ ବର୍ଷ ରହିଛି, ଭାରତର ଅର୍ଥନୀତି ପ୍ରତି ବିଶ୍ୱ ସ୍ତରରେ ଦେଖାଦେଇଥିବା ମାନ୍ଦାବସ୍ଥା, ଯେମିତିକି ସାରା ବିଶ୍ୱରେ ଆମେ ଏବେ ଅଧିକାଂଶ ଦେଶରେ ମାନ୍ଦାବସ୍ଥା ଦେଖାଯାଉଥିବା ଦେଖିଛେ, ଏଭଳି ସ୍ତରରେ ବିଶ୍ୱ ସ୍ତରରେ ମାନ୍ଦାବସ୍ଥା ଦେଖାଯାଉଥିଲେ ବି ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସୁଧରେ ଯେଉଁଭଳି ବୃଦ୍ଧି ହୋଇଛି, ଏହା ଏକ ବିପରୀତ ପରିବେଶ ସୃଷ୍ଟି କରୁଥିଲେ ବି ଭାରତ ସରକାରଙ୍କର ଯେଉଁ ଭିତ୍ତିଭୂମି ରହିଛି, ମ୍ୟାନୁଫ୍ୟାକ୍ଚରିଂରେ ଘରୋଇ ନିବେଶ ଯେଉଁଭଳି ଭାବରେ ଭାରତ ସରକାର ବଢ଼େଇଛନ୍ତି ଏବଂ ଏହା ଉପରେ ଜୋର ଦେଇଛନ୍ତି, ତାହା ଅର୍ଥନୀତିକୁ ଏକ ଉଚ୍ଚ ଏବଂ ସ୍ଥିର ଅଭିବୃଦ୍ଧି ପଥରେ ନିଶ୍ଚିତ ମାତ୍ରାରେ ବିକାଶ ଆଣିବ। ଏକଥା ଏହି ରିପୋର୍ଟରେ ସିଧାସଳଖ କୁହାଯାଇଛି। 2025 ଏବଂ 26 ବେଳକୁ ଭାରତର ଅଭିବୃଦ୍ଧି ଉଚ୍ଚ ସ୍ତରରେ ପହଞ୍ଚିବ। ଦ୍ରବ୍ୟ ଓ ସେବାର ଟିକସ GST, Insolvency and Bankruptcy Code IBC ଭଳି ସଂସ୍କାରରେ ଭାରତକୁ ଲାଭ ମିଳିବ। ଭାରତ ମ୍ୟାନୁଫ୍ୟାକ୍ଚରିଂରେ ବା ଉତ୍ପାଦ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଏହାର ପାରମ୍ପରିକ ସେବା କ୍ଷେତ୍ର ଏବଂ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଜାରି ରହିବାର ଏହି ରିପୋର୍ଟରେ ଦର୍ଜ କରାଯାଇଛି। ଏବେ ଏହି ରିପୋର୍ଟ ଆସିବା ପଛରେ ଆଉ ଏକ ରିପୋର୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର, କାରଣ ମୋର୍ଗାନ ଷ୍ଟାନଲି ଭଳି ଏକ ଅନ୍ତରାଷ୍ଟ୍ରୀୟ ପ୍ରତିଷ୍ଠିତ ସଂସ୍ଥା ମଧ୍ୟ ଏକ ରିପୋର୍ଟ ଦେଇ କହିଛି କି ବର୍ତ୍ତମାନ ଭାରତର ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏହା ଭାରତର ବଜାରକୁ, ଭାରତର ନିବେଶକୁ ଏବଂ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ଏକ ଉଚ୍ଚମାନ ସୋପାନରେ ରଖିଛି ଏବଂ ଏଥିରେ ଏବେ ଏମିତି ଏକ ପରିବେଶ ସୃଷ୍ଟି ହୋଇଛି ଯେଉଁଥିରେ ଅନ୍ୟ ବହୁ ବିଦେଶୀ ନିବେଶ ମଧ୍ୟ କରାଯାଇପାରିବ ଏବଂ ଏକ ଲମ୍ବା ଧାରାରେ ସେମାନେ ଲାଭ ମଧ୍ୟ ପାଇପାରିବେ। ଏବେ ମୋର୍ଗାନ ଷ୍ଟାନଲି କିଏ? ମୋର୍ଗାନ ଷ୍ଟାନଲି ହେଲା ଏକ ଏମିତି ବ୍ୟାଙ୍କ ଯିଏ ବିଶ୍ୱର ଅନେକ ଜାଗାରେ ନିବେଶ କରିଛି, ଯେଉଁଠି ଏହି ବ୍ୟାଙ୍କକୁ ଲାଗେ କି ଏଥିରେ ନିବେଶ କଲେ ଆଗାମୀ ଦିନରେ ଗ୍ରାହକମାନଙ୍କର ଜବରଦସ୍ତ ଫାଇଦା ହେବ, ତା ସତ୍ତ୍ୱେ ବ୍ୟାଙ୍କର ମଧ୍ୟ ଫାଇଦା ହେବ, ଏଭଳି ଜାଗାରେ ଏହି ମୋର୍ଗାନ ଷ୍ଟାନଲି ବ୍ୟାଙ୍କ ନିବେଶ କରିଥାଏ। ଏବଂ ଏବେ ଭାରତ ସମ୍ବନ୍ଧରେ ଏହାର ରିପୋର୍ଟ, ଅର୍ଥାତ୍ ମୋର୍ଗାନ ଷ୍ଟାନଲି କହିବା କଥା କି ଭାରତର ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଭଳି ଭାବରେ ଏବେ ଏସିଆର ଏକ ନମ୍ବର ବୋଲି କୁହାଯିବ, ଏହି ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ନିବେଶ କଲେ ବା ଟଙ୍କା ନିବେଶ କଲେ ଏଥିରେ ପ୍ରଚୁର ମାତ୍ରାରେ ଏବଂ ଲମ୍ବା ଧାରାରେ ଲାଭ ମିଳିବାର ଜଳ ଜଳ ଦେଖାଯାଉଛି। କାରଣ ଯେଉଁଭଳି ଭାବରେ ଭାରତ ଅର୍ଥନୀତିରେ ଅଭିବୃଦ୍ଧି କରୁଛି, ଆଗାମୀ ଦିନରେ ଏହା ନିଶ୍ଚିତ ପକ୍ଷରେ ଗ୍ରାହକମାନଙ୍କୁ ଫାଇଦା ନିଶ୍ଚିତ ଦେବ। ଏମିତି ବି ଯଦି ଚୀନର ବଜାରକୁ ବି ଧରି ମୋର୍ଗାନ ଷ୍ଟାନଲି କହିଛି ଯେ ଏଥିରେ ବି ଲାଭ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଚୀନର ଯେଉଁ ଗ୍ରୋଥ ରେଟ୍ ରହିଛି, ଅର୍ଥାତ୍ ବିକାଶର ଧାର୍ଯ୍ୟ ସୀମା ରହିଛି, ଏହା ବିଶେଷ ବଢ଼ୁନାହିଁ। ଏମିତି ସାଧାରଣ ସ୍ତରରେ ବିଭିନ୍ନ ଦେଶରେ ବିକାଶର ଅଭିବୃଦ୍ଧି ରହିଥାଏ, କିନ୍ତୁ ଅତି ତୀବ୍ର ଗତିରେ ଭାରତ ବଢ଼ୁଥିବାରୁ ଏହା ହିଁ ନିବେଶର ପ୍ରକୃଷ୍ଟ ସମୟ, ଯାହାକି ମୋର୍ଗାନ ଷ୍ଟାନଲି ଏକ ରିପୋର୍ଟରେ ଦର୍ଜ କରାଇଛି। ଏବଂ ସିଧାସଳଖ ମୋର୍ଗାନ ଷ୍ଟାନଲି ନିଜ ରିପୋର୍ଟରେ ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜକୁ ଏସିଆର ଏକ ନମ୍ବର ବୋଲି କହିବା ପାଇଁ ପଛେଇ ନାହିଁ। କୋରିଆ ଏବଂ ୟୁଏଇ ଭଳି ଦେଶକୁ ଭାରତ ପଛରେ ପକାଇ ଦେଇଥିବାରେ ସଫଳ ହୋଇଛି। ଭାରତର ଷ୍ଟକ୍କୁ ଏହା ଓଭରୱେଟ୍ ବା ଅତି ଓଜନିଆ ବର୍ଗରେ ମଧ୍ୟ ସାମିଲ କରିଥିବା ନିଶ୍ଚିତ ପକ୍ଷରେ ଏକ ଶୁଭ ସଂକେତ। ଗତ ଅକ୍ଟୋବର ତୁଳନାରେ ଭାରତ ସ୍ଥିତିରେ ବେଶ ଉନ୍ନତି ଘଟିଛି ଏବଂ ଚୀନରେ ଅବନତି ଘଟିଛି। ଏହି ରିପୋର୍ଟରେ ଜାପାନକୁ ଜମାରୁ ବିଚାରକୁ ନେଇନାହିଁ ମୋର୍ଗାନ ଷ୍ଟାନଲି। ମୋର୍ଗାନ ଷ୍ଟାନଲି ଏହି ରିପୋର୍ଟରେ କହିଛି କି ଭାରତରେ ଯେଉଁ ପ୍ରତ୍ୟକ୍ଷ ବୈଦେଶିକ ମୁଦ୍ରା ଏଫ୍ଡିଆଇ ଏବଂ ପୋର୍ଟଫୋଲିଓ ନିବେଶ ଜାରି ରହିଛି। ସରକାର ଗ୍ରହଣ କରୁଥିବା ସଂସ୍କାର ପଦକ୍ଷେପ ପାଇଁ ପୁଞ୍ଜି ବ୍ୟୟ ଦୃଢ଼ ହୋଇଛି। କମ୍ପାନୀଗୁଡ଼ିକର ଲାଭ ଏଇଥିପାଇଁ ଭଲ ହେବ ବୋଲି ମଧ୍ୟ ମୋର୍ଗାନ ଷ୍ଟାନଲି ଜୋର ଦେଇଛି। ଚୀନ ସପକ୍ଷରେ ମଧ୍ୟ ମୋର୍ଗାନ ଷ୍ଟାନଲି କହିଛି କି କୋଭିଡ ମହାମାରୀ ପରେ ଏହାର ଘରୋଇ ଚାହିଦାରେ ଆଶା ଅନୁରୂପ ସୁଧାର ହୋଇନାହିଁ। ଡଲାରର ମୂଲ୍ୟ ଅନୁସାରେ ଭାରତ ଓ ଚୀନର ଇକ୍ୱିଟି ସେୟାର ମଧ୍ୟରେ କରାଯାଇଥିବା ତୁଳନାରେ ଭାରତ ଆଗରେ ରହିଛି। ଏଇଥିପାଇଁ ଭାରତ ଓଭରୱେଟ୍ ବର୍ଗକୁ ଉନ୍ନୀତ ହୋଇଥିବା ବେଳେ ଚୀନରେ ଏହି ବର୍ଗକୁ ଅବନତି ସ୍ତରରେ ରଖିଛି ମୋର୍ଗାନ ଷ୍ଟାନଲି। ଏବେ ପ୍ରଶ୍ନ ଉଠୁଛି, ଏଇଥିପାଇଁ ଚୀନକୁ ଏବେ ନିଶ୍ଚିତ ମାତ୍ରାରେ ଏକ କଷ୍ଟଦାୟକ ସମୟ ଦେଇ ଅତିବାହିତ କରିବାକୁ ପଡ଼ିବ। ଏକରେ ଭାରତର ବିକାଶରେ ଚୀନର ଜ୍ୱଳନ ହେବା ସ୍ୱାଭାବିକ କଥା, କିନ୍ତୁ ଚୀନ ନିଜର 40 ବର୍ଷର ଇତିହାସରେ ଏବେ 2011ରୁ ଧରାଯାଉ 2023 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅର୍ଥନୀତିରେ ସଂଘର୍ଷ କରିଛି, ଏଥିରେ ବିଶେଷ ଅବନତି ହୋଇନଥିଲେ ମଧ୍ୟ 40 ବର୍ଷରେ ଚୀନ ଯେଉଁ ରେକର୍ଡ ସ୍ତର ନିଜର ଅର୍ଥନୀତିରେ ବିକାଶ ଦେଇଛି, ଏହାର ମୋଟାମୋଟି ବର୍ତ୍ତମାନର ଯେଉଁ ବିକାଶ ଧାର୍ଯ୍ୟ ଦର ରହିଛି, ଏଥିରେ ଚୀନ ହୁଏତ ଭାରତଠାରୁ ସାମାନ୍ୟ ଆଗରେ ରହିଛି। କିନ୍ତୁ ଆଗାମୀ ଦିନରେ ଯଦି ଭାରତର ଏଭଳି ଉନ୍ନତି ଲାଗି ରହେ, ଏହା ନିଶ୍ଚିତ ପକ୍ଷରେ ଚୀନକୁ ମଧ୍ୟ ପଛରେ ପକାଇବାର ସମ୍ଭାବନାକୁ ବାଦ ଦେଇ ହେବ ନାହିଁ। 1970 ମସିହାରୁ 2010 ପର୍ଯ୍ୟନ୍ତ ଚୀନ ବିଭିନ୍ନ ଦେଶ ସହ ସମ୍ପର୍କିତ ହୋଇ ଘରୋଇ ମ୍ୟାନୁଫ୍ୟାକ୍ଚରିଂରେ ବିଶେଷ ଉତ୍ପାଦରେ ପରିମାଣ ବଢ଼ାଇ ଯେଉଁଭଳି ଭାବରେ ରପ୍ତାନି ଜାରି ରଖିଥିଲା ଏବଂ ପ୍ରାୟ ବିଶ୍ୱର ଅଧିକାଂଶ ଦେଶରେ ଚୀନର ବେପାର ଚାଲୁଥିଲା, ଏହା ହିଁ ଚୀନର ଅଭିବୃଦ୍ଧିର କାରଣ ହୋଇଥିଲା। କିନ୍ତୁ 2011ରୁ 2023 ମଧ୍ୟରେ ଚୀନ ଆଶା ଅନୁରୂପ ଭାବେ ବିକାଶର ଦର ବୃଦ୍ଧି କରିପାରିନଥିବା ବେଳେ ଆଗରୁ ଯେଉଁ ଦର ବୃଦ୍ଧି କରିଛି, ଏହା ବି ଏବେ ଭାରତର ସାମାନ୍ୟ ଉର୍ଦ୍ଧ୍ୱରେ ରହିଛି। ତେଣୁ ମୋଟାମୋଟି ଭାବରେ ଭାରତ ଯଦି ଆଗାମୀ ଦିନରେ ପାଖାପାଖି ଏହାର ଅର୍ଥନୀତିର ଦ୍ୱିଗୁଣ ସ୍ତରରେ ପହଞ୍ଚିବ, ସମ୍ଭବତଃ ଏହା ଚୀନକୁ ମାତ୍ ଦେଲା ଭଳି ସ୍ଥିତିକୁ ଆସିଯାଇଥିବ। ଏଇଥିପାଇଁ ବିଶ୍ୱର ବଡ଼ ବଡ଼ ରେଟିଂ ଏଜେନ୍ସିମାନେ ଏବେ ମୋର୍ଗାନ ଷ୍ଟାନଲି ହୁଅନ୍ତୁ ବା S&P ହୁଅନ୍ତୁ, ଏମାନେ ଭାରତ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ମୋର୍ଗାନ ଷ୍ଟାନଲିରେ ଅନେକ ନିବେଶକ ନିଜର ଟଙ୍କା ଜମା ରଖିଛନ୍ତି ଏବଂ ବିଶ୍ୱର ଯେଉଁ ସ୍ଥାନରେ ଲାଭ ମିଳିବାର ଅଛି, ଏଭଳି ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶ କରିବା ପାଇଁ ସେମାନେ ଯେଉଁ ଆଶା ବାନ୍ଧିଛନ୍ତି ଏବଂ ଅପରପକ୍ଷରେ ମୋର୍ଗାନ ଷ୍ଟାନଲି ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁଭଳି ଭାବରେ ଆଶା ବାନ୍ଧିଛି ଏବଂ ଏକ ଲମ୍ବା ରେସ୍ର ଘୋଡ଼ା ବୋଲି ଏହାକୁ କହିଛି, ସମ୍ଭବତଃ ଏହା ହିଁ ଭାରତର ଅର୍ଥନୀତିର ପ୍ରକୃତ ମୂଲ୍ୟକୁ ବିଶ୍ୱସ୍ତରରେ ପ୍ରଦର୍ଶିତ କରିବାରେ ସହାୟକ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।